ଜୟ ଶ୍ରୀ ରାଧେ କୃଷ୍ଣ। ଜଣା ଅଜଣା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଅନ୍ୟ ଗୋଟେ ନୂଆ ଅଧ୍ୟାୟ ଶୁଣିବା, ଯାହାର ନାମ ହେଉଛି ଶ୍ରୀ ରାଧାଙ୍କ ଜନ୍ମ ବୃତ୍ତାନ୍ତ। ଲକ୍ଷ୍ମୀ ବଚନେ କହନ୍ତି ପ୍ରଭୁ ପଦ୍ମପାଣି, ବାଛି ବାଛି ଗଣ୍ଠି କଥା ପଚାରୁ ସଜନୀ। ନର ନାରାୟଣ ଲୀଳା ଶୁଣିବୁ କର୍ଣ୍ଣର, କହିବା ସଂଶୟ ତୋର ଯେନେ ହେବ ଦୂର। ଶୁଣ ଆଗେ କମଳିନୀ ହୋଇ ଏକ ଚିତ୍ତ, ମାନବ ବିଷ୍ଣୁର ଲୀଳା ଅଟଇ ଯେମନ୍ତ। ଗୋଲୋକ ମଣ୍ଡଳେ ସଖୀ ଅଛନ୍ତି ଯେ ହରି, ତାହାଙ୍କର ଆଦି ଅନ୍ତ ନାହିଁଟି ସୁନ୍ଦରୀ। ସେହି ବିଷ୍ଣୁ ଲୋମ ମୂଳୁ ସର୍ବେ ହେଲେ ଜାତ, ଗୋଲୋକ ମଣ୍ଡଳ ସେ ଯେ ରହିଥାନ୍ତି ନିତ୍ୟ। ଦେବେ ସେ ଗୋଲୋକ ଧାମେ ନ ପାରନ୍ତି ଯାଇ, ବହୁ ପ୍ରଳୟରେ ଯାର ବିନାଶ ନୋହଇ। ଯହିଁ ମୋହ ମାୟା କ୍ଷୁଧା ତୃଷା ନାହିଁ କିଛି, ବ୍ରହ୍ମରେ ଜୀବ ପରମ ଯହିଁ ମିଶିଅଛି। ଯହିଁ ଜଳ ସ୍ଥଳ ନାହିଁ ନାହିଁ ଯେ ଆକାଶ, ଯହିଁ ଲାଗିଅଛି ସଦା କୌତୁକ ରାସ। ତହିଁରେ ସର୍ବଦା ନିଦ୍ରା ବିଷ୍ଣୁ ଛନ୍ତି ରହି, ତିନି ପୁରେ ସେହି ଲୀଳା କରନ୍ତିଟି ଯାଇ। 56 କୋଟି ପ୍ରାଣୀଙ୍କୁ ସେହି କଲେ ଜାତ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ସେ କଲେ ସମ୍ଭୂତ। ଯେଉଁ ମହୀପରେ ମୁନି କରୁଛନ୍ତି ଧ୍ୟାନ, ଯହିଁ ମାନବେ କରନ୍ତି ବିଷ୍ଣୁର କୀର୍ତ୍ତନ। ଯହିଁ ବିହାର କରନ୍ତି ନିତ୍ୟ ଦେବଗଣେ, ନାନା ଦ୍ରବ୍ୟ ଭୋଗ ଇଚ୍ଛା ବିଚାରିଣ ମନେ। ଏମନ୍ତ ପୁରେ ଅସୁର ହେଲେ ଯହୁଁ ଜାତ, ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ କଲେ ଅସ୍ତବ୍ୟସ୍ତ। ଅସୁରଙ୍କ ଉପଦ୍ରବ ବାରମ୍ବାର ସହି, ସ୍ୱର୍ଗରେ ଦେବତାମାନେ ନ ପାରିଲେ ରହି। ଆତଙ୍କେ ବିଷ୍ଣୁଙ୍କ ପାଦ ପଦ୍ମେ ଧ୍ୟାନ କଲେ, ଗୋଲୋକରେ ନିଦ୍ରା ବିଷ୍ଣୁ ମନରେ ଜାଣିଲେ। ସେହି ରାହାସ ମଣ୍ଡଳ ଷୋଳକରା ହରି, ଚାରି ଭାଗ ମର୍ତ୍ତ୍ୟେ ହୋଇ ପେଶିଲେ ମୁରାରି। ବୋଇଲେ ମନରେ ହୁଅ ତୁମ୍ଭେ ଅବତାର, ଦୁଷ୍ଟ ଦାନବକୁ ମାରି ମହୀଭାର ହର। ବିଷ୍ଣୁଙ୍କ କଳାରୁ କୃଷ୍ଣ ଅବତାର ହେଲେ, ସେହି କୃଷ୍ଣ ଗୋପମଣ୍ଡଳରେ ରାସ କଲେ। ଯହୁଁ ମର୍ତ୍ତ୍ୟ ପରେ କୃଷ୍ଣ ହୋଇଲେ ସମ୍ଭୂତ, ପୂତନାଦି ଅଷ୍ଟମଲ୍ଲ ପ୍ରାଣ କଲେ ହତ। ତେଣୁ ବିଚାରିଲେ ପାପ କଲି ମୁଁ ବହୁତ, ବିଷ୍ଣୁଙ୍କ ଦର୍ଶନେ ପାପୁ ହୋଇବି ମୁକତ। ନିଶ୍ଚେ ଆଜ ଯିବି ମୁହିଁ ଗୋଲୋକ ଭୁବନ, ଏମନ୍ତ ବିଚାରି ମନେ ଯଶୋଦାନନ୍ଦନ। ଯହିଁ ନିତ୍ୟ ହୁଏ ରାସ ନୃତ୍ୟ ଗୀତ ବାଦ୍ୟ, ଯହିଁ ନିତ୍ୟ ଶୁଭେ ତ୍ରାହି ତ୍ରାହି ବିଷ୍ଣୁ ନାଦ। ସେହିଠାରେ କୃଷ୍ଣ ଯାଇ ପ୍ରବେଶ ହୋଇଲେ, ଶବଦ ଶୁଣନ୍ତେ ଦ୍ୱାରେ ଚକିତେ ରହିଲେ। ଗୋଲୋକରେ ଥାଇ ତାହା ତ୍ରିପୁରା ଜାଣିଲା, ନର ବା ମାନବ ବିଷ୍ଣୁ ଆସିଛି ଭାବିଲା। ବିଷ୍ଣୁଙ୍କ ଦର୍ଶନ କରି ଯିବେ ମର୍ତ୍ତ୍ୟପୁରୀ, ବିଷ୍ଣୁ ଅଂଶରୁ ଏ କୃଷ୍ଣ ଅଛି ଅବତରି। ତେଣୁ କରି ଗୋଲୋକକୁ ଆସି ସେ ପାରିଲେ, ଭୟେ ନ ଆସି ଭିତର ଦ୍ୱାରେ ସେ ରହିଲେ। ଏତେ ବିଚାରି ତ୍ରିପୁରା ହୋଇ ହସ ହସ, କୃଷ୍ଣ ଯହିଁ ଥିଲେ ତହିଁ ହୋଇଲେ ପ୍ରବେଶ। ବୋଇଲେ କାହୁଁ ଅଇଲୁ ନାମ ତୋର କିସ, ଜ୍ୱଳନ୍ତା ଅନଳେ କିମ୍ପା ଆସି ଦେଲୁ ଝାସ। ବ୍ରହ୍ମର୍ଷିଙ୍କୁ ଅଗୋଚର ଅଟେ ଏହି ପୁର, କେ ତୋତେ ଆଣିଲା କାହିଁ କାହିଁ ତୋର ଘର। ବ୍ରହ୍ମର୍ଷିଙ୍କୁ ଅଗୋଚର ଅଟେ ଏହି ପୁର, କେ ତୋତେ ଆଣିଲା କହ କାହିଁ ତୋର ଘର। ତ୍ରିପୁରା ବଚନେ କୃଷ୍ଣ ହୋଇଣ କାତର, ତ୍ରିପୁରା ବଚନେ କୃଷ୍ଣ ହୋଇଣ କାତର। ଭୟରେ କହନ୍ତି ତୁମ୍ଭେ ଶୁଣ ମୋ ଉତ୍ତର। ମଞ୍ଚ ପରେ ବିଷ୍ଣୁ କଳା ଘେନି ହେଲି ଜାତ, ଅଳପ ଦିନରେ ପାପ କରି ମୁଁ ବହୁତ। ସେ ପାପୁ ପାରି ହେବାକୁ କରିବି ଦର୍ଶନ, ସେଥିପାଇଁ ଆସିଅଛି ଗୋଲୋକ ଭୁବନ। ମୋତେ ଦୟା ଯେବେ ତୁହି କରିବୁରେ ସଖୀ, ବିଷ୍ଣୁଙ୍କ ଦର୍ଶନ କରି ଶୁଦ୍ଧ ହେବ ଆଖି। ସମସ୍ତ ପାତକ ଯିବ ବିଷ୍ଣୁଙ୍କ ଦର୍ଶନେ, ଦେଖାଅ ଶରଣ ଗଲି ସଖୀ ତୋ ଚରଣେ। କର ମୋତେ ସୁଦୟା ଗୋ କହେ କର ଯୋଡ଼ି, ବିନୟ ହୋଇ ତ୍ରିପୁରା ପାଦେ କୃଷ୍ଣ ପଡ଼ି। ତ୍ରିପୁରା କହଇ ଦେଖି କୃଷ୍ଣଙ୍କ ଆକୁଳ, ତ୍ରିପୁରା କହଇ ଦେଖି ଶ୍ରୀକୃଷ୍ଣ ଆକୁଳ, ବିଷ୍ଣୁ ଦରଶନ ନିଶ୍ଚେ ହୋଇବ ତୁମ୍ଭର। ଗୋଲୋକ ରାସ ଦେଖିବ ପୂରା ନେତ୍ର ଯୁଗେ, କରିବ ବିଷ୍ଣୁ ଆଜ୍ଞାରେ ଲୀଳା ଭୂମି ଭାଗେ। କୃଷ୍ଣଙ୍କୁ ତ୍ରିପୁରା ଏତେ କହି ଗୁପ୍ତ ହେଲେ, ସଖୀ ରୂପ କରିଣ ସେ ଗୋଲୋକକୁ ନେଲେ। ଶ୍ରୀକୃଷ୍ଣ ଗୋଲୋକ ଦେଖି ହେଲେ କୃତ୍ୟ କୃତ୍ୟ, ଦେଖିଲେ କରନ୍ତି ବିଷ୍ଣୁ ସଖୀ ସଙ୍ଗେ ନୃତ୍ୟ। ମନେ ବିଚାରିଲେ ଧନ୍ୟ ଜୀବନ ମୋହର, ଦେଖିଲି ଗୋଲୋକ ରାସ ଆଜି ମୋ ବିଷ୍ଣୁର। ଧନ୍ୟ ଗୋ ତ୍ରିପୁରା ମୋତେ କଲୁ ପ୍ରତିକାର, ତୋର ଦୟାରୁ ଦେଖିଲି ବିଷ୍ଣୁଙ୍କ ପୟର। ସଖୀ ରୂପ କରି ମୋତେ ଗୋଲୋକେ ଆଣିଲୁ, ନର ନାରାୟଣ ବୋଲି ଭୟ ତୁ ନ କଲୁ। ଲକ୍ଷ୍ମୀ ଆଦି ଜାତ ତୁମ୍ଭେ ଯେତେ ସଖୀଗଣ, ଲକ୍ଷ୍ମୀଠାରୁ ରୂପବତୀ ଅଟୁ ତୁ ଦ୍ୱିଗୁଣ। ଧନ୍ୟ ତ୍ରିପୁରା ତୋ ଋଣ ଶୁଝି ନ ପାରିବି, ତୋର ପାଦ ତଳେ ମୁହିଁ କିଙ୍କର ହୋଇବି। ତୋହର ନାମକୁ ନିତ୍ୟ କରି ଜପାମାଳି, ତୋର ନାମ ହେବ ମୋର ଜୀବନ ସଙ୍ଖାଳି। ତୋହର ସଙ୍ଗରେ ମୁହିଁ କେନେ ବିହରିବି, ତୋର ନାମ ଯୁଗେ ଯୁଗେ କେମନ୍ତେ ରଖିବି। ଆଗେ ତୋ ନାମ ବିଖ୍ୟାତ କରି ତିନ ପୁରେ, ମୋ ନାମକୁ ରଖିବି ତୋ ନାମର ପଛରେ। ତୁ ଯେବେ ସଜନୀ ମୋର କଲୁ ଉପକାର, ତୋ ପ୍ରସାଦେ ଦେଖିଲି ମୁଁ ବିଷ୍ଣୁର ପୟର। ଏମନ୍ତ ଭାବି ବିଷ୍ଣୁଙ୍କୁ କୃଷ୍ଣ କଲେ ଧ୍ୟାନ, ଅନ୍ତର୍ଯ୍ୟାମୀ ନାଥ ବିଷ୍ଣୁ ଜାଣି କୃଷ୍ଣ ମନ। କହନ୍ତି ବଚନ ସଖୀଗଣ ମଧ୍ୟେ ଥାଇ, ମର୍ତ୍ତ୍ୟରୁ ସେ ସଖୀ ଆସି ଏଥେ ଅଛି ରହି। ଯହୁଁ ପଦ୍ମବନୁ ରାଧା ହୋଇଲେ ଉତ୍ପନ୍ନ, ପ୍ରଫୁଲ୍ଲିତ ପଦ୍ମବନ ଦିଶଇ ଶୋଭନ। ରାଧା ରୂପେ ଲକ୍ଷ୍ମୀ ଗୋପେ କଲେ ଯହିଁ ବିଜେ, ଦ୍ୱିତୀୟ ବୈକୁଣ୍ଠ ପ୍ରାୟେ ଗୋପପୁର ରାଜେ। କାଳିନ୍ଦୀକୁ ବୃଷଭାନୁ ସ୍ନାନ କରିଗଲା, ପଦ୍ମଫୁଲ ଦେଖି ମନେ ଆନନ୍ଦ ହୋଇଲା। ବିଷ୍ଣୁଠାରେ ପଦ୍ମଫୁଲ ଆଜି ଚଢ଼ାଇବି, ଫୁଟିଛି ସୁନ୍ଦର ପଦ୍ମ କାଳିନ୍ଦୀରୁ ନେବି। ଏ ଫୁଲେ ସନ୍ତୁଷ୍ଟ ନିଶ୍ଚେ ହେବ ଭଗବାନ, କେମନ୍ତେ ତୋଳିବି ବୋଲି ବିଚାରଇ ମନ। ପୁଣି ବିଚାରଇ ଏଥେ କାଳିଅର ବାସ, ପ୍ରବେଶିଲେ ନିଶ୍ଚେ କାଳେ ପ୍ରାଣେ ହେବି ନାଶ। ପୁଣି ହିଁ ଭାବଇ ମନେ ଆଜି ସତ୍ୟ କଲି, ନ ଦେଲେ ଫୁଲ ମୁଁ ସତ୍ୟ ଭଗ୍ନେ ଦୋଷୀ ହେଲି। ଚିତ୍ତେ କଳ୍ପିଲି ବିଷ୍ଣୁଙ୍କୁ ଦେବି ପଦ୍ମ ତୋଳି, ପଦ୍ମବଦନ ସୁନ୍ଦର ଦିଶିବ ଏ ବୋଲି। ସେ କଳ୍ପନା ମୋର ଏବେ ବିଫଳ ହୋଇବ, କାଳିଅ ଦଂଶିଲେ ନିଶ୍ଚେ ମୋର ପ୍ରାଣ ଯିବ। ଯେ ଦ୍ରବ୍ୟ ବିଷ୍ଣୁଙ୍କୁ ଦେବି ବୋଲି କଳପିଲା, ସେ ଦ୍ରବ୍ୟ କେମନ୍ତେ ମୂଢ଼ ବିଷ୍ଣୁଙ୍କୁ ନ ଦେଲା। ଏମନ୍ତେ ଦିଅନ୍ତି ନାନା ଶାସ୍ତି ଯମଦୂତେ, କଳ୍ପିଲି ବିଷ୍ଣୁଙ୍କୁ ପଦ୍ମ ଫୁଲ ଦେବି ଚିତ୍ତେ। ଏମନ୍ତ ବିଚାରି ବୃଷଭାନୁ ମନେ ଭାଳି, କେମନ୍ତେ ଆଣିବି ପଦ୍ମ ଫୁଲ ମୁହିଁ ତୋଳି। କାଳୀ ପଛେ ଦଂଶୁ ପଦ୍ମ ଫୁଲ ମୁଁ ତୋଳିବି, କାଳୀ ପଛେ ଦଂଶୁ ପଦ୍ମ ଫୁଲ ମୁଁ ତୋଳିବି, ନିଶ୍ଚୟ ବିଷ୍ଣୁର ପଦ୍ମ ପାଦେ ସମର୍ପିବି। ଫୁଲ ତୋଳୁ ତୋଳୁ ଯେବେ କାଳୀ କରେ ନାଶ, ଅବଶ୍ୟ ସନ୍ତୁଷ୍ଟ ମୋତେ ହେବେ ପୀତବାସ। ଏମନ୍ତ ବିଚାରି ମନେ ହ୍ରଦରେ ପଶିଲା, ପଞ୍ଚମନ ବିଷ୍ଣୁ ପାଦେ ସମର୍ପଣ କଲା। ଛାଡ଼ିଲା କାଳିଅ ଭୟ ପଶିଲା ଝୋସାଇ, ତୋଳଇ ପଦ୍ମକୁସୁମ ମନେ ଭୟ ନାହିଁ। ଯେ ପଦ୍ମ ଫୁଲେ ଶୟନ ରାଧା ଥିଲେ କରି, ସେ ଫୁଲ ଆଣିଲା ବୃଷଭାନୁ ହସ୍ତେ ତୋଳି। ଫୁଲକୁ ଆଣନ୍ତେ ପଦ୍ମ କେଶର ଦେଖିଲା, ଅନାଇ ନ ପାରି ବେନି ନୟନ ବୁଜିଲା। ଶୋଭା ଦେଖି ପର ନାରୀ ହରେ ବଳାତ୍କାରେ, କାମେ ମତ୍ତ ହୋଇ ଜାତି କୁଳ ନ ବିଚାରେ। ପରର ବିତ୍ତକୁ ଯେହୁ କରନ୍ତି ହରଣ, ନିଜର ଦୋଷକୁ ଯେ ଲୁଚାନ୍ତି ଅନୁକ୍ଷଣ। କପଟୀ ଲମ୍ପଟୀ ଅବା ପରନିନ୍ଦାକାରୀ, ଯେଉଁମାନେ ବଡ଼ପଣେ ଗର୍ବ ମନେ ଧରି। ପ୍ରାଣୀ ହିଂସା କରନ୍ତି ଧର୍ମକୁ ନ ମାନନ୍ତି, ପ୍ରାଣୀ ହିଂସା କରନ୍ତି ଧର୍ମକୁ ନ ମାନନ୍ତି। ମିଛ କହି ପର ଘର ଭାଙ୍ଗି ଯେ ଦିଅନ୍ତି, ସେମାନେ ଟି କୁମ୍ଭୀପାକେ ପଡ଼ନ୍ତି ନିଶ୍ଚୟ। ଆୟୁ ଶେଷ ନାନା ଦୁଃଖ ଲଭେ ତାଙ୍କ କାୟ।
ସେମାନେ ଯେବେ କଥା ଏ ପାରିବେଟି କରି, କୃଷ୍ଣର ନାମକୁ ଦୃଢ଼େ ହୃଦେ ଥିବେ ଧରି। ଜ୍ଞାନେ ବା ଅଜ୍ଞାନେ ଯେତେ ପାପ କରିଥିବେ, ରାଧାକୃଷ୍ଣ ବୋଲି ଯେବେ ଅନ୍ତରେ ଭାବିବେ, ନିଶ୍ଚୟ ତ୍ରିପୁରା ସେ ମୋ ଅଙ୍ଗେ ଲୀନ ହେବ। ସତ୍ୟ ସତ୍ୟ ଏହି କଥା ଅଟଇଟି ଧ୍ରୁବ। ଯାଅ କୃଷ୍ଣ ସଙ୍ଗେ ତୁହି ମଞ୍ଚେ ବିହରିବୁ, ସେ ପୁରେ ରାଧା ରୂପରେ ଜନମ ହୋଇବୁ। ସାକ୍ଷାତରେ ଲକ୍ଷ୍ମୀ ତୁହି ଅଟୁ ଗୋ ତ୍ରିପୁରା, ଅଯୋନି ସମ୍ଭୂତେ ଜାତ ହୁଅ ବସୁନ୍ଧରା। ଦେବ କାର୍ଯ୍ୟେ ଯେଣୁ ନାରୀ ରୂପେ ହେବୁ ଜାତ, ସର୍ବଦା ଗୋ ଲକ୍ଷ୍ମୀ ତୁହି ଅଯୋନି ସମ୍ଭୂତ। ଯେଣୁଟି କୃଷ୍ଣର ତୁମ୍ଭେ ଅର୍ଦ୍ଧ ଅଙ୍ଗ ହେବ, ତେଣୁଟି ପୁତ୍ର ଦୁହିତା ଜନ୍ମ ନ କରିବ। ଯାଅ ଗୋ ତ୍ରିପୁରା ତୁମ୍ଭେ ନଥା ଗୋଲୋକରେ, ବିଷ୍ଣୁ ଆଜ୍ଞାରେ ତ୍ରିପୁରା ଚଳେ ଧୀରେ ଧୀରେ। ଗୋଲୋକକୁ ଚଳେ ତ୍ରିପୁରା ଅତି ତୋଷ ମନେ, ଗୋପେ ଆସି ଭେଟିଲା କାଳିନ୍ଦୀ ପଦ୍ମବନେ। ଦେଖି ପଦ୍ମବନ ମନେ ହରଷ ହୋଇଲା, ନିଜ ଅଙ୍ଗ ଗୋପ୍ୟ କରି କ୍ଷୁଦ୍ର ଅଙ୍ଗ ହେଲା। ଯବେକ ପ୍ରମାଣେ ମୂର୍ତ୍ତି ଧରିଣ, ଯବେକ ପ୍ରମାଣେ ମୂର୍ତ୍ତି ଧରିଣ ତ୍ରିପୁରା, ପଦ୍ମକେଶର ମଧ୍ୟରେ ରହି କରେ ଲୀଳା। ପୂର୍ବ ଦିଗେ ଦିନମଣି ପ୍ରକାଶିଲେ ଯହୁଁ, ପଦ୍ମବନେ ପ୍ରଫୁଲ୍ଲିତ ହୋଇଲା ତହୁଁ। ପଦ୍ମକେଶରରୁ ରାଧା ହୋଇଲେ ଉଦିତ, ବିଷ୍ଣୁ ଆଜ୍ଞାରେ ସେ ରାଧା ନାମେ ହେଲେ ଖ୍ୟାତ। ଯହୁଁ ରସେ ମାତି ଉଜାଡ଼ିଲେ ତ୍ରିଭୁବନ, ଭୟରେ ମୋ ଆଶ୍ରା ନେଲେ ଆସି ଦେବଗଣ। ପୃଥ୍ୱୀ ଭାରା ନାଶିବାକୁ ଚାରି ଭାଗ ହେଲି, କୃଷ୍ଣ ରୂପେ ସିନା ମୁହିଁ ମର୍ତ୍ତ୍ୟରେ ଲହିଲି। ଆବର ଭାଗେ ସକଳ ଘଟେ ଅଛି ପୁରୀ, ଭାଗେ ଗୋଲୋକେ ରହିଛି ବିଷ୍ଣୁ ରୂପ ଧରି। ପାତାଳେ ଅନନ୍ତ ରୂପେ ନିରାକାର ମୁହିଁ, ଲକ୍ଷ୍ମୀ ସରସ୍ୱତୀ ବେନି ଯୋଗ ନିଦ୍ରା ଯାଇ। ଏହିପରି 16 କଳା ହୋଇଛି ପ୍ରକାଶ, ଏକା ନିରାକାର ତହିଁ 16 କଳା ବାସ। ବିଷ୍ଣୁଙ୍କ ମୁଖରୁ ଯେହୁଁ ଏମନ୍ତ ଶୁଣିଲେ, ଆନନ୍ଦ ମନରେ ତାଙ୍କ ଚରଣେ ଲୋଟିଲେ। ପୁଣି ହିଁ ଡାକିଲେ ବିଷ୍ଣୁ ଆସ ଗୋ ତ୍ରିପୁରା, ମାନବ ବିଷ୍ଣୁରେ ତୋର ଶରଧା ବଳିଲା। ବିଷ୍ଣୁଙ୍କ ମାୟା ତ୍ରିପୁରା ନ ପାରିଲେ ଜାଣି, ଭୁଲିଗଲେ ସେହି ହୋଇ ତ୍ରିପୁର ଜନନୀ। ବୋଇଲେ ତ୍ରିପୁରା ତୁହି କୃଷ୍ଣଙ୍କୁ ଆଣିଲୁ, ସଖୀ ବେଶ କରାଇ ତୋ ରାସ ଦେଖାଇଲୁ। ଯେବେ ସଖୀ ରୂପେ ତାଙ୍କୁ ଆଣିଲୁ ଗୋ ତୁହି, ତାଙ୍କଠାରେ କଲୁ ଭାବ ଆମ୍ଭଙ୍କୁ ଲୁଚାଇ। ମର୍ତ୍ତ୍ୟପୁରେ କର ଭୋଗ ବହୁ ତୋର ଶ୍ରଦ୍ଧା, ସେହି ମଞ୍ଚପୁରେ ଯା ନାମ ହେଉ ରାଧା। ରହିଲୁ ଶ୍ରୀକୃଷ୍ଣ ସଙ୍ଗେ ସଖୀ ଅଙ୍ଗ ବହି, ସଖୀ କଲୁ ତାହାକୁ ସେ ତୋତେ ଥାଉ ବହି। ରହିବୁ ରାଧିକା ନାମ ଗହି ଗୋପପୁର, ରହିବୁ ରାଧିକା ନାମ ବହି ଗୋପପୁର। ଏ ମାନବ ବିଷ୍ଣୁ ମୋର ଦେହୁଁ ଅବତାର। ତୋତେ ସତ୍ୟ କହିଲି ମୁଁ ଯାଅ ବେଗ ହୋଇ, ନ ରହ ଆଉ ଏଠାରେ ଦଣ୍ଡେ ମାତ୍ର ତୁହି। ରାଧା କୃଷ୍ଣ ନାମ କେଭେ ନୁହାଁ ଭିନ୍ନ ଭିନ୍ନ, କୃଷ୍ଣ ନାମ ନରମାନେ କରିବେ କୀର୍ତ୍ତନ। ରାଧା କୃଷ୍ଣ ନାମ ନିତି ବୋଲିବେ ଯେ ମୁଖେ, ଭବ ଜଳଧିରୁ ସେହି ତରି ଯିବେ ସୁଖେ। ସ୍ତ୍ରୀ ହତ୍ୟା ଗୋ ହତ୍ୟା ବ୍ରହ୍ମ ହତ୍ୟା ପାପମାନ, ବିଶ୍ୱାସଘାତକ ମିତ୍ର ଦ୍ରୋହୀ ଆଚରଣ। ବ୍ରହ୍ମପତ୍ନୀ ଗୁରୁପତ୍ନୀ ରାଜପତ୍ନୀ ମାନ, ଚଣ୍ଡାଳୁଣୀ ସଙ୍ଗେ ସେବା କରଇ ମାନବ ଶରୀର ତୋର ଅଛି ଗୁପ୍ତ କରି, ଭୟ ନ କରିଣ ମୋତେ କହ ସତ୍ୟ କରି। କିଏ କହ କେଉଁ ସଖୀ ଆସି ଅଛି କି ନିମନ୍ତେ, ସତ୍ୟ କଥା ଗୋଟି କହ ନ ରଖି ଗୁପତେ। କିମ୍ପା ନିଜ ରୂପ ତୁମ୍ଭେ ଗୋପନ କରିଲ, ସଖୀ ଅଙ୍ଗ ବହି କେନେ ଗୋପନେ ଆସିଲ। ବିଷ୍ଣୁଙ୍କ ବଚନ ଶୁଣି କୃଷ୍ଣ ପାଦେ ପଡ଼ି, ବିନୟ ଭାବେ କହନ୍ତି ବେନି କର ଯୋଡ଼ି। ବୋଲନ୍ତି ଭୋ ପ୍ରଭୁ ଦୋଷ କ୍ଷମା କର ମୋର, ତବ ଅଂଶୁ ଜନ୍ମି ମୁହିଁ ଗଲି ମର୍ତ୍ତ୍ୟପୁର। ମର୍ତ୍ତ୍ୟରେ ପାତକ ଯହୁଁ ବହୁତ ହୋଇଲା, ସେ ପାପ ବହୁତ ପୀଡ଼ା ଆସି ମୋତେ ଦେଲା। ତେଣୁ ତବ ଦର୍ଶନକୁ ମୁହିଁ ଯେ ଆସିଲି, ମର୍ତ୍ତ୍ୟପୁରେ ପାପ ହେତୁ ଚଳି ନ ପାରିଲି। ଜାଣି ତ୍ରିପୁରା ହୋଇଲେ ଦ୍ୱାରେ ପରବେଶ, ଶୁଣିଲେ ମୋଠାରୁ ସେହି ସକଳ ରହସ୍ୟ। ଯେଉଁ ତ୍ରିପୁରା ଅଟନ୍ତି ସତ ରଜତମ, ଯେଉଁ ତ୍ରିପୁରା ପରମ ଜୀବ କରେ ଜନ୍ମ, ସେ ତ୍ରିପୁରା ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଅଟଇ। ତ୍ରିପୁରା ନଥାଇ ସ୍ଥାନ ଆଉ କାହିଁ ନାହିଁ। ସେହି ତ୍ରିପୁରାଙ୍କୁ ଯହୁଁ ଦ୍ୱାରେ ମୁଁ ଦେଖିଲି, ବିନୟ ଭାବେ ସକଳ ଦୁଃଖ ଜଣାଇଲି। ଜାଣେ ମୁଁ ତ୍ରିପୁରା ଦେବୀ ଅଟେ ଆଦ୍ୟାଶକ୍ତି, ତେଣୁ ତାଙ୍କ ପାଦେ କଲି ବହୁତ ବିନତି। ମୋତେ ଦେଖନ୍ତେ ତ୍ରିପୁରା ଦେବୀ ଦୟା କଲେ, ସଖୀ ଅଙ୍ଗ ଦେଇ କରି ଏଠାକୁ ଆଣିଲେ। ତାଙ୍କ ଯୋଗୁଁ ତବ ପାଦ ଦର୍ଶନ ପାଇଲି, ମର୍ତ୍ତ୍ୟର ସକଳ ପାପ ଏବେ ମୁଁ ନାଶିଲି। ନ ରହିବି ମର୍ତ୍ତ୍ୟପୁରେ କରୁଛି ଦଇନି। ଏମନ୍ତେ ବୋଲି ପଡ଼ିଲେ ପାଦେ ଚକ୍ରପାଣି। ବୋଲୁଛନ୍ତି ନିଦ୍ରା ବିଷ୍ଣୁ ଶୁଣ ନରହରି, ଯା ଆସିବ ମର୍ତ୍ତ୍ୟରୁ ଭାରା ନାଶ କରି। କ୍ଷଣେ ନ ରହିଣ ତୁମ୍ଭେ ଯାଅ ମର୍ତ୍ତ୍ୟପୁର, ଦୁଷ୍ଟ ଦାନବମାନଙ୍କୁ ଶୀଘ୍ର ନାଶ କର। ଅଛନ୍ତି ବହୁତ ଭକ୍ତ ତହିଁ ଶାପ ପାଇ, ଉଦ୍ଧାର କର ତାହାଙ୍କୁ ମୋକ୍ଷ ବାଟ କହି। ପଦ୍ମକେଶରେ ନୟନେ ଅନାଇ, ଦେଖିଲା ଯବ ପ୍ରମାଣ ଲକ୍ଷ୍ମୀ ଛନ୍ତି ଶୋଇ। ଦେଖି ବୃଷଭାନୁ ମନେ ଆଶ୍ଚର୍ଯ୍ୟ ହୋଇଲା, ଚକିତ ଚିତ୍ତରେ ଚଉଦିଗକୁ ଚାହିଁଲା। ନୟନେ ଦେଖଇ ତାର ମୁଖ ନ ଫିଟାଇ, ସୁନ୍ଦର ପଣେ ଉପମା ତିନିପୁରେ ନାହିଁ। ରକ୍ତ ପଦ୍ମ ପ୍ରାୟେ କର ପଲ୍ଲବ ଦିଶଇ, ବେନିପାଦ ରକ୍ତବର୍ଣ୍ଣ ଶୋଭା ଅଛି ବହି। ପ୍ରଫୁଲ୍ଲ ଅମ୍ବୁଜ ଜିଣି ଶ୍ରୀମୁଖ ବିରାଜେ, ଚମ୍ପକା ଚମ୍ପକ ଜିଣି ଅଙ୍ଗ ଜ୍ୟୋତି ରାଜେ। ପୂର୍ବ ଦିଗେ ଅରୁଣ କି ହୋଇଛି ଉଦୟ, ପଦ୍ମ ମଧ୍ୟେ ରାଧା ଦେବୀ ତସେନେ ବିଜୟ। ପଦ୍ମ ମଧ୍ୟେ ରାଧା ଦେବୀ ତେସନେ ବିଜୟ। ନ ଫିଟେ ତାହାଙ୍କ ମୁଖ ନେତ୍ରେ ନ ଚାହାନ୍ତି, ପୟର ନୂପୁର ଆଦି କିଛି ନ ହଲାନ୍ତି। ନାସା ଦ୍ୱାରେ ମାତ୍ର ବାୟୁ ବହେ ଘନ ଘନ, ଏମନ୍ତ ରୂପରେ କରି ଅଛନ୍ତି ଶୟନ। ପୁଣି ସେହି ରୂପେ ଦେଖି ନୟନେ ବୁଜିଲା, ଲକ୍ଷ୍ମୀଙ୍କି ଘେନିଣ ନିଜ ମନ୍ଦିରେ ମିଳିଲା। ଡାକିଲା ଚଞ୍ଚଳା ଆଗେ ବେଗ ହୋଇ ଆସ, ଅପୂର୍ବ ପଦାର୍ଥ ନିଅ ମନ କରି ତୋଷ। ଏହାକୁ ଲୁଚାଇ ଧାତା ଧନ୍ୟ ରଖିଥିଲା, ମୋର ମନ ଜାଣି ମୋତେ ସମର୍ପିଣ ଦେଲା। ଏହାକୁ ପ୍ରତିପାଳନ ନେଇ ସଖୀ କର, ପୁତ୍ର ଦୁହିତା କିଛି ହିଁ ନାହିଁ ତ ଆମ୍ଭର। ବୃଷଭାନୁ ଡାକ ଶୁଣି ଚଞ୍ଚଳା ଯେ ଆସି, ଦେଖିଲା ଧରିଛି ବୃଷଭାନୁ ଶୁଭ୍ରକେଶୀ। ଆନନ୍ଦେ ଚଞ୍ଚଳା ବୃଷଭାନୁ ହସ୍ତୁ ତୋଳି, ରାଧାଙ୍କୁ ଧରି ସୁନ୍ଦରୀ ମନେ ମନେ ଭାଳି। ବୋଇଲେ ରାଜନ ଦେଖ ଦେଖ ଏ ଦୁହିତା, ନ ଚାହେଁ ନୟନେ କିମ୍ବା ନ କହଇ କଥା। ଅତି କୋମଳ ସୁନ୍ଦର ଅଙ୍ଗ ତ ଏହାର, ଉପମା ଦେବାକୁ କାହିଁ ନଥିବେ ତ୍ରିପୁର। ଶଚୀ ଯେ ସାବିତ୍ରୀ ଆଦି ଯେତେ କନ୍ୟାମାନେ, ଏହାର ସଙ୍ଗେ ସମାନ ନୋହିବେ ସେମାନେ। ପାର୍ବତୀ ହିଁ ସଙ୍ଗେ ଯାର ନୋହିବେ ସମାନ, କିମ୍ବା ନ ଚାହେଁ ଏହୁ ନ କରେ ରୋଦନ। ଚଞ୍ଚଳାର ବାକ୍ୟ ଶୁଣ ବୃଷଭାନୁ କହି, ଆଜି କାଳିନ୍ଦୀକି ଯାଉଥିଲି ମୁଁ ଗାଧୋଇ। ପଦ୍ମଫୁଲ ଦେଖି ମୋର ଶରଧା ବଳିଲା, ସ୍ନେହେ ତୋଳିଲି ପଙ୍କଜ ତହିଁରେ ଥିଲା। ମନେ ବିଚାରିଲି ପଦ୍ମଫୁଲ ମୁଁ ତୋଳିବି, ନେଇଣ ତାହାକୁ ବିଷ୍ଣୁ ପାଦେ ଚଢ଼ାଇବି। ବିଷ୍ଣୁ ନାମ ଧରି ଯହୁଁ ହ୍ରଦେ ମୁଁ ପଶିଲି, ଆଣିଲି କୁସୁମ ତୋଳି ନ ଦଂଶିଲା କାଳୀ। ଶୁଣରେ ସଖୀ ତୁ ଏବେ ଏ ଦୁହିତା ନେଇ, ଗମ୍ଭୀରା ଭିତରେ ରତ୍ନ ପଲଙ୍କ ବିଛାଇ। ତହିଁରେ ଏହାକୁ ନେଇ ଶୟନ କରାଅ, ଅତି ଯତନ ତୁ କରି ତୁ ଏହାକୁ ରଖାଅ। ଅତି ଯତନ କରି ତୁ ଏହାକୁ ରଖାଅ। ବୃଷଭାନୁର ବଚନେ ରାଧାଙ୍କୁ ସେ ଧରି, ଗମ୍ଭୀରି ଘରେ ପଶିଲା ତକ୍ଷଣେ ସୁନ୍ଦରୀ। ଗଜଦନ୍ତ ପଲ୍ୟଙ୍କକୁ ଯତନେ ବିଛାଇ, ତଥି ପରେ ରାଧାକୁ ସେ ଶୁଆଇଲା ନେଇ। ଦେଖିଲା ଦିଶିଲା ଗୃହ ତା ତେଜେ ଉଜ୍ଜ୍ୱଳ, ନିଶାକାଳେ ଚନ୍ଦ୍ର ତେଜେ ଯଥା ଧରାତଳ। ନୟନେ ଦେଖନ୍ତି ତହିଁ ନ ଫିଟେ ବଦନ, ଖେଳନ୍ତି ପଲ୍ୟଙ୍କେ ଚାଳି ଅବୟବମାନ। କ୍ଷୁଧା ତୃଷା ନିଦ୍ରା ନାହିଁ ତାହାଙ୍କ ଶରୀରେ, ଦେଖି ଚଞ୍ଚଳା ବିଷାଦ ଭରିଲା ମନରେ। କବାଟ ଦେଇ ବାହାର ତହୁଁ ରାଜା ରାଣୀ, ପଲ୍ୟଙ୍କେ ଶୟନ କରିଛନ୍ତି ଠାକୁରାଣୀ। ଏ ତ ରାଧା ଜନ୍ମ କଥା ଶୁଣିଲୁ ଗୋ ସହି, ଯେଣୁ ପଚାରିଲୁ ତାହା କହିଦେଲି ମୁହିଁ। ରାଧା ଜନ୍ମିଥିଲା ଯହୁଁ କହିଲେ ଅନନ୍ତ, ପୁଣି ପଚାରିଲେ ଲକ୍ଷ୍ମୀ ଯୋଡ଼ିବେନି ହସ୍ତ। ତୁମ୍ଭେ ତ କହିଲ ରାଧା ଜନମ ହୋଇଲେ, କିମ୍ପା ନ ଫିଟେ ନୟନ କଥା ନ କହିଲେ। ଏ କଥା ସଂକ୍ଷେପି ମୋତେ କହ ଭାବଗ୍ରାହୀ, ତବ ମୁଖୁ ଶୁଣିବାକୁ କୌତୁକ ଜନ୍ମଇ। ନ ହୋଇଲା କ୍ଷୁଧା ତୃଷା ତାହାକୁ କିମ୍ପାଇଁ, କହନ୍ତୁ ଏ କଥା ନାଥ ଦାସୀକୁ ଫିଟାଇ। ଲକ୍ଷ୍ମୀଙ୍କ ଆଗରେ ଯାହା ନାରାୟଣ ଭଣି, ପରୀକ୍ଷିତ ଆଗେ ତାହା କହେ ଶୁକମୁନି। ଏଥି ଉତ୍ତାରେ କହନ୍ତି ଦେବ ନାରାୟଣ, ଯାହା ପଚାରିଲୁ ସଖୀ ମନ ଦେଇ ଶୁଣ। ଯେଦିନ ଜନ୍ମିଲେ ଲକ୍ଷ୍ମୀ ରାଧା ରୂପ ଧରି, ସେଦିନ ନଥିଲେ କୃଷ୍ଣ ମର୍ତ୍ତ୍ୟେ ଅବତରି। ତେଣୁ ଗୋ ରାଧିକା ତାଙ୍କ ମନ ଦୁଃଖ କଲେ, କୃଷ୍ଣ ଜନମିବା ଯାଏ ମଉନେ ରହିଲେ। ନ କହି ବଚନ କିମ୍ବା ନ ଦେଖି ନୟନେ, କୃଷ୍ଣର ଚରଣ ଭାବୁ ଅଛନ୍ତି ଶୟନେ। ବନ୍ଧୁଗଣ, ଏହି ଅଧ୍ୟାୟଟି ଏତିକିରେ ଶେଷ ହେଲା। ଅନ୍ୟ ଗୋଟିଏ ଅଧ୍ୟାୟ ସହିତ ଆପଣମାନଙ୍କ ସହିତ ପୁଣି ଭେଟ ହେବ। ସେହି ଅଧ୍ୟାୟର ନାମ ଆପଣମାନେ ଦେଖୁଛନ୍ତି, ସେହି ଅଧ୍ୟାୟର ନାମ ହେଉଛି ଶ୍ରୀକୃଷ୍ଣଙ୍କର ଜନ୍ମ ବୃତ୍ତାନ୍ତ। ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।